ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 25 ମେ ବୁଧବାର। ଆଜି ଦିନଭରି ଅନେକ ବଡ଼ ଖବର ଗୁଡ଼ିକ ଆସିଛି। ଆଜି ଭାରତ ବନ୍ଦ। ଏହା ସହିତ ଯୁକ୍ତ 3 ପିଲାଙ୍କୁ ମିଳିବ 15,000, ପିଜି ପିଲାଙ୍କୁ ମିଳିବ 20,000 ଟଙ୍କା। ଜୁନ୍ ମାସରେ 7000 ଶିକ୍ଷକ ପଦବୀ ପୁଣି ପୂରଣ କରାଯିବ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବର୍ଷା ଅନୁଭବ ବିବାଦ ହେଉ କିମ୍ବା କ୍ରିକେଟ ଖବର ହେଉ, ପାଣିପାଗ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଏହା ସହିତ ଚାଷୀମାନଙ୍କୁ ମିଳିବ ବର୍ଷକୁ 42,000 ଟଙ୍କା। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଆଜି ପୁରୀରେ ଭକ୍ତମାନଙ୍କ ଲାଗି ବନ୍ଦ ରହିବ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଦିଆଯାଇଥିବା ସୂଚନା ଅନୁସାରେ ଆଜି ଜ୍ୟେଷ୍ଠ କୃଷ୍ଣ ଦଶମୀ ତିଥି। ଏହି ତିଥିରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ସେପଟେ ଆଜିଠାରୁ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏହା ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ଅର୍ଥାତ୍ 26 ତାରିଖରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରିବେ। ନମ୍ବର 2, 90 ସ୍କୁଲରେ ହେବ ଅଲମ୍ପିକ୍ ଶିକ୍ଷା। ବିଦ୍ୟାଳୟ ସ୍ତରରୁ ଅଲମ୍ପିକ୍ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ଅଲମ୍ପିକ୍ ସମ୍ପର୍କିତ ଶିକ୍ଷା ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ତେଣୁ ଅଲମ୍ପିକ୍ ମୂଲ୍ୟବୋଧ ଶିକ୍ଷା ପ୍ରଚଳନ କରାଯିବ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ସ୍ତରରେ ରାଜ୍ୟର ଦୁଇ ସ୍ମାର୍ଟ ସିଟିରେ 90ଟି ସ୍କୁଲରେ ଏହି ଯୋଜନା ଆରମ୍ଭ କରାଯିବ। ରାଉରକେଲା ଏବଂ ଭୁବନେଶ୍ୱରରେ ଏହି ଯୋଜନା ପ୍ରଥମେ କାର୍ଯ୍ୟକାରୀ କରାଯିବ। ଚୀନ ଓ ଜାପାନ ପରି ଖେଳାଳି ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର କସରତ ଆରମ୍ଭ କରିଛନ୍ତି। ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 3, ଯୁକ୍ତ 2 ପିଲାଙ୍କୁ 15,000। 2021-22 ଶିକ୍ଷାବର୍ଷରେ ଇ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ଆବେଦନ ଅବଧିକୁ ପୁନଶ୍ଚ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା ଜୁନ୍ 30 ତାରିଖ ଯାଏ ଆବେଦନ କରିବାକୁ ଥିବାବେଳେ ଶିକ୍ଷାନୁଷ୍ଠାନ ସ୍ତରରେ ଯାଞ୍ଚ ପ୍ରକ୍ରିୟା ପାଇଁ ଏହାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏହା ସହିତ 2021-22 ଶିକ୍ଷାବର୍ଷରେ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ପାଇଁ ଜାନୁଆରୀ 5ରୁ ଆବେଦନ ଆରମ୍ଭ ହେଉଛି। ଚଳିତ ବର୍ଷ ରାଜ୍ୟ ସରକାର 6000 +3 ଏବଂ ସ୍ନାତକୋତ୍ତର 2500 ବୈଷୟିକ ଶିକ୍ଷା ଅଧ୍ୟୟନ କରୁଥିବା 6000 ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବେ ମେଧାବୃତ୍ତି। ସ୍ନାତକ ପିଲାଙ୍କୁ 3 ବର୍ଷ ଲାଗି 15,000, 2500 ପିଜି ପିଲାଙ୍କୁ 2 ବର୍ଷ ଲାଗି 20,000, ବୈଷୟିକ ଶିକ୍ଷାରେ ଅଧ୍ୟୟନ କରୁଥିବା 6000 ପିଲାଙ୍କୁ ବାର୍ଷିକ 10,000 ହିସାବରେ ଏକାଥରେ 40,000 ଟଙ୍କା ପ୍ରଦାନ କରାଯିବ। ନମ୍ବର 4, ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ନୂଆ ନିୟମ। କଟକ ସିଏମ୍ସି ଅଞ୍ଚଳରେ ଖାଦ୍ୟ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ Food Safety Training and Certificate ବା ଫୋକାଷ୍ଟ ବାଧ୍ୟତାମୂଳକ କରାଯାଇଛି। ଯେଉଁ ବ୍ୟବସାୟୀମାନେ ଫୋକାଷ୍ଟ ଯୋଜନାରେ ତାଲିମ ନେଇ ନଥିବେ, ସେମାନଙ୍କୁ ଫୁଡ୍ ଲାଇସେନ୍ସ ମିଳିବ ନାହିଁ। ଅନ୍ୟପଟେ ଯେଉଁମାନଙ୍କ ପାଖରେ ଲାଇସେନ୍ସ ରହିଛି, ସେମାନଙ୍କୁ ବି ସାର୍ଟିଫିକେଟ୍ ହାସଲ କରିବାକୁ ପଡ଼ିବ। ନମ୍ବର 5, ବର୍ଷା ଅନୁଭବ ମାମଲା। ବର୍ଷା ଅନୁଭବ ଭିତରେ ଚାଲିଥିବା ମାମଲା ମଧ୍ୟରେ କାଲି କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଆସିନଥିଲେ। ତାଙ୍କ ତରଫରୁ ତାଙ୍କ ଓକିଲ କୋର୍ଟରେ ହାଜର ହୋଇଥିଲେ। ପୂର୍ବରୁ କାଉନସେଲିଂ ବିଫଳ ହୋଇଥିବାରୁ ଉଭୟ ଅନୁଭବ ଏବଂ ତାଙ୍କ ପତ୍ନୀ ବର୍ଷାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହା ସହିତ ରାୟ ଶୁଣାଣି କରି କୋର୍ଟ ସଂରକ୍ଷିତ ରଖିଛନ୍ତି। ନମ୍ବର 6, ଜୁନରେ 7000 ଶିକ୍ଷକ ନିଯୁକ୍ତି। ରାଜ୍ୟ ସରକାର ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ 5ଟି ରୂପାନ୍ତରଣ କାର୍ଯ୍ୟକ୍ରମରେ ରୂପାନ୍ତରଣ ସହିତ ଶିକ୍ଷକ ନିଯୁକ୍ତି ଉପରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ପର୍ଯ୍ୟାୟକ୍ରମେ ଶିକ୍ଷକ ପଦବୀ ପୂରଣ କରାଯାଉଛି। ଗତ ଡିସେମ୍ବର ମାସରେ ଏକାଥରକେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଆଗାମୀ ଜୁନ୍ ମାସରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାକୁ ଆଉ 7000 ଶିକ୍ଷକ ନିଯୁକ୍ତି ଦେବେ ରାଜ୍ୟ ସରକାର। ନମ୍ବର 7, ଅନୁଭବ ଛାଡ଼ିଲେ ପାର୍ଟ 3 ଭିଡ଼ିଓ। ଚର୍ଚ୍ଚିତ ସେଲିବ୍ରିଟି କପଲ ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ମାମଲା ଏବେ ଚର୍ଚ୍ଚାରେ। ଲଗାତାର ଭାବରେ ସୋସିଆଲ ମିଡିଆରେ ସାଂସଦ ଅଭିନେତା ଅନୁଭବ ମହାନ୍ତି ଭିଡ଼ିଓ ଜାରି କରୁଛନ୍ତି। ଅନୁଭବ ଏବେ ପୁଣି ପାର୍ଟ 3 ଭିଡ଼ିଓ ଜାରି କରିଛନ୍ତି।
ବର୍ଷା ଥାନାରେ ହାଜର ହେବା ପରେ ଏହି ପାର୍ଟ 3 ଭିଡିଓ ଆସିଛି। ଅନୁଭବ ଭିଡିଓ ଜାରି କରି ତାଙ୍କୁ ଅପମାନ କରୁଛନ୍ତି ବୋଲି ବର୍ଷା କହିଛନ୍ତି। ଏହାର ପାଲଟା ଅଭିଯୋଗ ଜାରି କରି ଅନୁଭବ କହିଛନ୍ତି, ଦୁଇ ଜଣଙ୍କ ବିରୋଧରେ ଚାଲିଥିବା ଛାଡ଼ପତ୍ର ମାମଲା ମିଡିଆରେ ପ୍ରସାରଣ ନ ହେବାକୁ କୋର୍ଟରେ ପ୍ରଥମେ ଅପିଲ କରିଥିଲେ ଅନୁଭବ। କିନ୍ତୁ ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିଲେ ବୋଲି ଭିଡିଓ ମାଧ୍ୟମରେ କହିଛନ୍ତି। ବର୍ଷା ତାଙ୍କୁ ସ୍ୱାମୀ ବୋଲି କହୁଛନ୍ତି, ହେଲେ ଗଣମାଧ୍ୟମରେ ଯେତେବେଳେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଅପପ୍ରଚାର ହେଉଥିଲା, ସେତେବେଳେ ବର୍ଷା କୁଆଡ଼େ ଯାଇଥିଲେ ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ନମ୍ବର 8, ଜୁନ 30 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ପାଇଁ ଶେଷ ଡେଡଲାଇନ୍ ଦେଲେ ସାଧାରଣ ପ୍ରଶାସନ ବିଭାଗ। 2021 ଜାନୁଆରୀରୁ ଡିସେମ୍ବର ମଧ୍ୟରେ ନିଜର ସମ୍ପତ୍ତି ବିବରଣୀ ଜୁନ 30 ତାରିଖ ସୁଦ୍ଧା ଦେବାକୁ ବିଭାଗ ଚିଠି ଲେଖିଛି। ତେବେ ଏହି ଅବଧି ମଧ୍ୟରେ ସମ୍ପତ୍ତି ତାଲିକା ନଦେଲେ ଏହା ବିଶୃଙ୍ଖଳା ବୋଲି ପରିଗଣିତ କରାଯିବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 9, ଏମବିବିଏସ୍ ଡାକ୍ତରଙ୍କ ପାଇଁ ନୂଆ ନିୟମ। ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସିଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏଣିକି ଏମବିବିଏସ୍ ଡିଗ୍ରୀଧାରୀ ବା ଏଲୋପାଥିରେ ରେଜିଷ୍ଟ୍ରେଡ ଡାକ୍ତରମାନେ ନିଜ ନାମ ପୂର୍ବରୁ ଡକ୍ଟର ବଦଳରେ ଏଣିକି ମେଡିକାଲ ଡକ୍ଟର ଲେଖିପାରିବେ। ନମ୍ବର 10, ଓଡ଼ିଶାରେ 26 ଟମାଟୋ ଫ୍ଲୁ ଚିହ୍ନଟ। ଟମାଟୋ ଫ୍ଲୁ ବୋଲି କୁହାଯାଉଥିବା hand foot and mouth disease ରୋଗୀଙ୍କ ସଂଖ୍ୟା ଓଡ଼ିଶାରେ ବଢ଼ିବାରେ ଲାଗିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଏହି ରୋଗକୁ ଆମେ ଟମାଟୋ ଫ୍ଲୁ ନ କହି HFMD କହିବା। ତେବେ ଏଇଭଳି 36ଟି ମାମଲାକୁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ଏଥିମଧ୍ୟରୁ 26 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଏମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19, ଖୋର୍ଦ୍ଧାରୁ 2 ଜଣ, ପୁରୀରୁ 3 ଜଣ, କଟକରୁ 2 ଜଣ ଅଛନ୍ତି। ନମ୍ବର 11, 2 ଦିନ ରାଜ୍ୟରେ କାଳବୈଶାଖୀ। ଆଜି ଓ ଆସନ୍ତାକାଲି 2 ଦିନ ଧରି ରାଜ୍ୟରେ ବର୍ଷା ପବନ ସହିତ ବଜ୍ରପାତ ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ବାବଦରେ ଚିଠି ଲେଖାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଭଦ୍ରକ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ନମ୍ବର 12, 2024 ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି। 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଛି। ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏଥିପାଇଁ ଏକ ଟାସ୍କ ଫୋର୍ସ କମିଟି ଗଠନ କରିଛନ୍ତି। ଏହା ସହିତ ଏକ 8 ସଦସ୍ୟ ବିଶିଷ୍ଟ ରାଜନୈତିକ ବ୍ୟାପାର କମିଟି ଗଠନ କରାଯାଇଛି। ନମ୍ବର 13, ଆଜି ଭାରତ ବନ୍ଦ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କ ଓବିସିମାନଙ୍କ ଜାତି ଆଧାରିତ ଜନଗଣନା ନ କରାଯିବା ବିରୋଧରେ 25 ମେ ଅର୍ଥାତ୍ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ନିର୍ବାଚନରେ ଇଭିଏମ୍ ବ୍ୟବହାର, ଏହା ସହିତ ସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସି ମାନଙ୍କ ପାଇଁ ସଂରକ୍ଷଣ ଲାଗୁ ନ କରିବା କାରଣରୁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ନମ୍ବର 14, ଟ୍ରକ୍ ଆଗରେ ଯୁବକକୁ ବାନ୍ଧି ବୁଲାଇଲେ, ଏବେ ଥାନାରେ ମାମଲା। ବନ୍ଦର ନଗରୀ ପାରାଦୀପ ଅଞ୍ଚଳରେ କିଛିଦିନ ହେବ ଏକ ଚଳନ୍ତା ଟ୍ରକ୍ ଆଗରେ ଜଣେ ଯୁବକକୁ ମୋବାଇଲ ଚୋରି ଅଭିଯୋଗରେ ବଳପୂର୍ବକ ଝୁଲାଇ ଦେଇ ଭିଡିଓ ଉତ୍ତୋଳନ କରିବା ସହିତ ଏହାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରାଯିବା ଘଟଣାକୁ ନେଇ ଓଡ଼ିଶା ମାନବାଧିକାର କମିଶନଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଓଏଚ୍ଆର୍ସି ଜଗତସିଂହପୁର ଏସ୍ପିଙ୍କୁ ଘଟଣାର ତଦନ୍ତ କରି 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, କମିବ ଚିନି ମୂଲ୍ୟ, ରପ୍ତାନି ବନ୍ଦ କରିବ ଭାରତ। ଚିନି ଉତ୍ପାଦନ କ୍ଷେତ୍ରରେ ସାରା ବିଶ୍ୱରେ ସବୁଠାରୁ ଆଗରେ ରହିଛି ଭାରତ। ସେହିପରି ଉତ୍ପାଦନ ଭଳି ରପ୍ତାନି କ୍ଷେତ୍ରରେ ମଧ୍ୟ ଭାରତ ବିଶ୍ୱରେ ଦ୍ୱିତୀୟ ଦେଶ। ବିଶ୍ୱରେ ଚିନି ରପ୍ତାନି କରୁଥିବା ଦେଶମାନଙ୍କ ମଧ୍ୟରେ ବ୍ରାଜିଲ ସବୁଠାରୁ ଆଗରେ ରହିଛି। ଏହାରି ମଧ୍ୟରେ ଦେଶରେ ଚିନି ଦର ବଢ଼ିବାରେ ଲାଗିଛି। ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ଭାରତରେ ଚିନି ମୂଲ୍ୟ ଲଗାତାର ଭାବରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଘରୋଇ ଆବଶ୍ୟକତା ପୂରଣ କରିବା ପାଇଁ ବିଦେଶକୁ ଚିନି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଫଳରେ ଦେଶରେ ବୃଦ୍ଧି ପାଉଥିବା ଚିନି ମୂଲ୍ୟ ହ୍ରାସ ପାଇବ। ନମ୍ବର 16, ରାଫେଲ ଯୁଦ୍ଧ ବିମାନ ଉଡ଼ାଇଲେ ଓଡ଼ିଆ ଯବାନ। ରାଫେଲ ଯୁଦ୍ଧ ବିମାନ ଉଡ଼ାଇଲେ ପ୍ରଥମ ଓଡ଼ିଆ ଯବାନ। ପ୍ରଥମ ଓଡ଼ିଆ ଯବାନ ଭାବରେ ଡିକେ ପଟ୍ଟନାୟକ ପଶ୍ଚିମବଙ୍ଗ ହାସିମରା ଏୟାରବେସ୍ରେ ରାଫେଲ ଉଡ଼ାଇଛନ୍ତି। ଏବେ ପୂର୍ବାଞ୍ଚଳ ଏୟାର କମାଣ୍ଡର ଅଛନ୍ତି ଡିକେ ପଟ୍ଟନାୟକ।
ତେବେ 1999 ମସିହାରେ ବାୟୁସେନାରେ ତାଙ୍କୁ ସାହସିକତା ପଦକ ମିଳିଥିଲା। 2500 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କର ବିମାନ ଉଡ଼ାଇବାର ଦକ୍ଷତା ରହିଛି। ନମ୍ବର 17, ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଡେବ୍ୟୁ ବର୍ଷରେ ରେକର୍ଡ କରିଛି ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଅଣ୍ଡର ଗ୍ରାଜୁଏଟ୍। ପ୍ରଥମ ବର୍ଷରେ ଏକକ ପ୍ରବେଶିକା ପରୀକ୍ଷା ପାଇଁ 9,14,103 ଜଣ ପିଲା ପଞ୍ଜୀକରଣ କରିଛନ୍ତି। ଗୋଟିଏ ପ୍ରବେଶିକା ପରୀକ୍ଷା ଆଧାରରେ ଏଣିକି ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ ଏହା ଅଧୀନରେ ଥିବା କଲେଜ ଆଣ୍ଡ ଗ୍ରାଜୁଏସନ୍ ପାଠ୍ୟକ୍ରମ ପାଇଁ ପିଲାମାନେ ନାମ ଲେଖାଇ ପାରିବେ। ନମ୍ବର 18, ନର୍ସିଂ ପାଇଁ ସ୍କଲାରସିପ୍ ଘୋଷଣା। ଶାରୀରିକ ଅକ୍ଷମ ଲେପ୍ରୋସି ପିଲାମାନଙ୍କ ପାଇଁ ସ୍କଲାରସିପ୍। ସାସାକାୱା ଇଣ୍ଡିଆ ଲେପ୍ରୋସି ଫାଉଣ୍ଡେସନ SLIF ପକ୍ଷରୁ ଘୋଷଣା କରାଯାଇଛି ନର୍ସିଂ ସ୍କଲାରସିପ୍। ସାସାକାୱା ଇଣ୍ଡିଆ ଲେପ୍ରୋସି ଫାଉଣ୍ଡେସନ 2022-23 ତରଫରୁ ଲେପ୍ରୋସି କଲୋନୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସ୍କଲାରସିପ୍ ଘୋଷଣା କରିଛି। ତେବେ ଏଥିପାଇଁ କେବଳ ଲେପ୍ରୋସି ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବାକୁ www.sailf.inକୁ ଯାଇ ଆବେଦନ କରିପାରିବେ। ନମ୍ବର 19, ବନ୍ଦେ ମାତରମକୁ ମିଳୁ ସମ୍ମାନ। ଜାତୀୟ ସଙ୍ଗୀତ ଜନଗଣ ମନ ଭଳି ବନ୍ଦେ ମାତରମକୁ ମଧ୍ୟ ସମ୍ମାନ ଦିଆଯାଉ। ଏନେଇ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ଭାଜପା ନେତା ତଥା ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟ ଏହି ଆବେଦନ କରିଛନ୍ତି। ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହି ସଙ୍ଗୀତଟିକୁ ବହୁଳ ଗାନ କରାଯାଉଥିଲା ବୋଲି ଆବେଦନରେ କୁହାଯାଇଛି। ନମ୍ବର 20, ଦିଲ୍ଲୀରେ ଆରମ୍ଭ ହେଲା ଇଲେକ୍ଟ୍ରିକ୍ ବସ୍ ସେବା। ଆଜିଠାରୁ ଦେଶର ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଛି ଇ ବସ୍ ସେବା। ଦିଲ୍ଲୀରେ ପ୍ରତିଦିନ ବସ୍ରେ ଯାତାୟାତ କରୁଥିବା ଲୋକମାନଙ୍କ ପାଇଁ ଏହା ବଡ଼ ଉପହାର ବୋଲି କୁହାଯାଉଛି। ରାଜଧାନୀ ରାଜରାସ୍ତାରେ ଏହି ବସ୍କୁ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଥମ ପର୍ଯ୍ୟାୟରେ 150ଟି ଇ ବସ୍ ଗାଡ଼ି ସେବା ଆରମ୍ଭ କରାଯାଇଛି। ଏହା ସହିତ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି ସେବା ବିନା ମୂଲ୍ୟରେ ଦିଲ୍ଲୀବାସୀଙ୍କୁ ଯୋଗାଇ ଦିଆଯିବ। ନମ୍ବର 21, ଏବେ କାରକୁ ଦେବାକୁ ପଡ଼ିବନି ଟ୍ୟାକ୍ସ। ଯଦି ଆପଣ କାରର ମାଲିକ, ଏ ଖବରଟି ଆପଣଙ୍କ ପାଇଁ ଆଶ୍ୱସ୍ତିକର। କାରଣ ଆଗକୁ ଆପଣଙ୍କ ଗାଡ଼ିକୁ କେତେକ ହାଇୱେରେ ଲାଗି ନପାରେ ଟୋଲ୍ ଟ୍ୟାକ୍ସ। ଉଲ୍ଲେଖଯୋଗ୍ୟ ଯେ ରାଜସ୍ଥାନ ସରକାର ରାଜ୍ୟର ଘରୋଇ ବାହନ ଉପରେ ଟୋଲ୍ ଟ୍ୟାକ୍ସ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କମର୍ସିଆଲ ବାହନଙ୍କ ଲାଗି ଟୋଲ୍ ଟ୍ୟାକ୍ସ ପୂର୍ବପରି ଅନିବାର୍ଯ୍ୟ ରହିବ। କେବଳ ପର୍ସନାଲ କାରକୁ ଆଉ ଦେବାକୁ ପଡ଼ିବନି ଟୋଲ୍ ଟ୍ୟାକ୍ସ। ନମ୍ବର 22, ଚାଷୀଙ୍କୁ ମିଳିବ ବର୍ଷକୁ 42,000 ଟଙ୍କା। ଚାଷୀମାନଙ୍କର ଆୟ ବୃଦ୍ଧି କରିବାକୁ, ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଏବଂ ଆଉ ଗୋଟିଏ ହେଉଛି ପିଏମ୍ କିଷାନ ଯୋଜନା। ତେବେ ଏହି ଦୁଇଟି ଯୋଜନାରେ ବୟସ୍କ ଚାଷୀମାନଙ୍କୁ କିଷାନ ମନଧନ ଯୋଜନାରେ 36,000 ଟଙ୍କା ପେନ୍ସନ୍ ଆକାରରେ ଦିଆଯାଉଛି। ଏହା ସହିତ ଦ୍ୱିତୀୟ ଯୋଜନାରେ ପିଏମ୍ କିଷାନ ଯୋଜନା ଆଧାରରେ ଚାଷୀମାନଙ୍କୁ ପ୍ରତିବର୍ଷ 6,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଦୁଇଟି ଯୋଜନାକୁ ମିଶାଇଲେ ଚାଷୀମାନଙ୍କୁ ମୋଟ 42,000 ଟଙ୍କା ଦିଆଯାଉଛି। ନମ୍ବର 23, କର୍ମଚାରୀଙ୍କ ଦରମା ବଢ଼ିବ। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ବଡ଼ ଉପହାର ଦେବାକୁ ଯାଉଛନ୍ତି। ରିପୋର୍ଟ ଅନୁସାରେ ଆଜି ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଚର୍ଚ୍ଚା ହୋଇପାରେ। ତେବେ ଏହି ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ମୋହର ଲାଗିଲେ କର୍ମଚାରୀଙ୍କ ନ୍ୟୁନତମ ବେସିକ୍ ସାଲାରୀ 18,000 ଟଙ୍କା ବଦଳରେ 26,000 ଟଙ୍କା ହେବ। ନମ୍ବର 24, ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ, ଭାରତଠାରୁ ପୁଣି ନେବ ଋଣ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପେଟ୍ରୋଲ ଘୋର ଅଭାବ ଦେଖାଦେଇଛି। ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପେଟ୍ରୋଲ ଦର 24.3% ଏବଂ ଡିଜେଲ ଦର 38.4% ବୃଦ୍ଧି ପାଇଛି। ବୈଦେଶିକ ମୁଦ୍ରା ସଂରକ୍ଷଣ ଅଭାବରୁ ଶ୍ରୀଲଙ୍କା ଏକ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେବେ ଶ୍ରୀଲଙ୍କାରେ ଏବେ ପେଟ୍ରୋଲ ପ୍ରତି ଲିଟର ପିଛା 420 ଟଙ୍କା ଏବଂ ଡିଜେଲ ପ୍ରତି ଲିଟର ପିଛା 400 ଟଙ୍କାରେ ପହଞ୍ଚିଛି। ଶ୍ରୀଲଙ୍କାର ମନ୍ତ୍ରିମଣ୍ଡଳୀୟ ପେଟ୍ରୋଲିୟମ ଉତ୍ପାଦନ କିଣିବା ପାଇଁ ଭାରତୀୟ ଏକ୍ସିମ୍ ବ୍ୟାଙ୍କରୁ 50 କୋଟି ଆମେରିକୀୟ ଡଲାର ଋଣ ନେବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ନମ୍ବର 25, ନୂଆ ବାଣିଜ୍ୟ ଢାଞ୍ଚା ଆଣିଲା ଆମେରିକା। ଜାପାନ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କାଲି ଏକ ଏସୀୟ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏକ ନୂତନ ବାଣିଜ୍ୟ ଢାଞ୍ଚା ଘୋଷଣା କରିଛନ୍ତି। ଭାରତ ସମେତ 13ଟି ଦେଶକୁ ଏହି ବାଣିଜ୍ୟ ଢାଞ୍ଚାରେ ସାମିଲ କରାଯାଇଛି। ଏଥିପାଇଁ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଉକ୍ତ ବ୍ଲକର ନାମ ହେଉଛି ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ ବା ଆଇପିଏଫ୍। ତେବେ ଏହି ନୂତନ ଢାଞ୍ଚା ଅଧୀନରେ ବିଶ୍ୱର ଜିଡିପି 40% ଭାଗ ରହିବ। ଏଭଳି ଆବଦ୍ଧ ଢାଞ୍ଚାକୁ ଚୀନ କଡ଼ା ସମାଲୋଚନା କରିଛି। ନମ୍ବର 26, ଆଉ ଏକ ଯୁଦ୍ଧ ଆଡ଼କୁ ଯାଉଛି ଏସିଆ। ତାଇୱାନ ପ୍ରସଙ୍ଗରେ ପୁଣି ଥରେ ଆମେରିକା ଓ ଚୀନ ମୁହାଁମୁହିଁ ହୋଇଛନ୍ତି। ଚୀନ ତାଇୱାନ ଉପରେ ଆକ୍ରମଣ କଲେ ଆମେରିକା ସେନା ତାଇୱାନକୁ ସହାୟତା କରିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିବା ଓ ଏହାକୁ ନେଇ ଚୀନର ତୀବ୍ର ପ୍ରତିକ୍ରିୟା ପରେ ପରିସ୍ଥିତି ଏବେ ବିସ୍ଫୋରକ ରୂପ ନେଇଛି। ଏବେ ପ୍ରଶ୍ନ ଉଠୁଛି, ୟୁରୋପ ପରେ ଏସିଆ ମଧ୍ୟ ଯୁଦ୍ଧ ଆଡ଼କୁ ଯାଉନି ତ? ନମ୍ବର 27, ପାକିସ୍ତାନ ଦେବାଳିଆ। ଶ୍ରୀଲଙ୍କା ଭଳି ପାକିସ୍ତାନ ମଧ୍ୟ ଦେବାଳିଆ। ଶ୍ରୀଲଙ୍କା ଭଳି ପାକିସ୍ତାନ ଏବେ ଅସ୍ଥିରତା ଓ ଦେବାଳିଆ ହୋଇପଡ଼ିଛି। ପାକିସ୍ତାନ ଉପରେ ଋଣ ବୋଝ ବଢ଼ିବାରେ ଲାଗିଛି। ପାଖରେ ଥିବା ବୈଦେଶିକ ମୁଦ୍ରା ମଧ୍ୟ ଶେଷ ହେବାକୁ ବସିଲାଣି। ଅଗଷ୍ଟ 2021ରେ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ପାଖରେ ବୈଦେଶିକ ମୁଦ୍ରା ଭଣ୍ଡାର 20 ଆରବ ଡଲାର ଥିଲା। 9 ମାସ ମଧ୍ୟରେ ଏହା କମି 10.1 ଆରବ ଡଲାରରେ ପହଞ୍ଚିଛି। ତେବେ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ପାଖରେ 6 ଆରବ ଡଲାର ମୁଦ୍ରା ଭଣ୍ଡାର ଶେଷ ହୋଇଛି 8 ସପ୍ତାହ ମଧ୍ୟରେ। 2022 ଶେଷ ସୁଦ୍ଧା ପାକିସ୍ତାନ ପାଖରେ ଆଉ 4898 ଆରବ ଡଲାର ଥିବ। ନମ୍ବର 28, ପାକିସ୍ତାନର ନୂଆ ନିୟମ। ଏକ ବର୍ଷ ଧରି ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବେ ଋଣ ବୋଝ ହାଲକା କରିବାକୁ ନୂଆ ଉପାୟ ଆପଣାଉଛି। ପେଟ୍ରୋଲ ଡିଜେଲର ବଢ଼ୁଥିବା ଦାମ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି। ତେବେ ଡିଜେଲ ଓ ପେଟ୍ରୋଲ ବଞ୍ଚାଇବାକୁ ପାକିସ୍ତାନ ଏକ ନୂଆ ପ୍ଲାନ୍ ଆଣିଛି। ନୂଆ ପ୍ଲାନ୍ ଅନୁସାରେ ଏଣିକି 4 ଦିନ କାର୍ଯ୍ୟ ଦିବସ ରହିବ ଏବଂ 2 ଦିନ ଛୁଟି, ଗୋଟିଏ ଦିନ ଲକଡାଉନ କରିବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଗାଡ଼ି ଘୋଡ଼ା ଚାଲିବ ନାହିଁ, ଅଫିସ ଯିବା ଆସିବା କରିବେ ନାହିଁ। ଏହାଦ୍ୱାରା ପେଟ୍ରୋଲ ବଞ୍ଚିବ ଏବଂ ପାକିସ୍ତାନକୁ ପ୍ରତି ମାସରେ 12.2 କୋଟି ସଞ୍ଚୟ ହେବ। Number 29, Jio phone offer. Reliance retail ପକ୍ଷରୁ ଜିଓ ଫୋନ୍ ନେକ୍ସଟ ପାଇଁ ସୀମିତ ସମୟ ପାଇଁ ଏକ ଏକ୍ସଚେଞ୍ଜ ଟୁ ଅପଗ୍ରେଡ୍ ଅଫର ଜାରି କରାଯାଇଛି। ଏହି ଅଫର ଅନୁସାରେ ଗ୍ରାହକମାନେ ଯେକୌଣସି ପୁରୁଣା ସକ୍ରିୟ 4G phone ବଦଳରେ ଜିଓ ଫୋନ୍ କିମ୍ବା ଜିଓ ସ୍ମାର୍ଟଫୋନ୍କୁ ମଧ୍ୟ ବଦଳାଇ ମାତ୍ର 4499 ଟଙ୍କାରେ ଆଉ ଏକ ସମ୍ପୂର୍ଣ୍ଣ ନୂଆ ଜିଓ ଫୋନ୍ ନେକ୍ସଟକୁ ପାଇପାରିବେ। ନମ୍ବର 30, ଫାଇନାଲରେ ଗୁଜୁରାଟ। କୋଲକାତାର ଇଡେନ୍ ଗାର୍ଡେନଠାରେ ଖେଳାଯାଇଥିବା ଆଇପିଏଲ୍ 2022ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ରାଜସ୍ଥାନକୁ 7 ୱିକେଟରେ ପରାସ୍ତ କରିଛି ଗୁଜୁରାଟ ଟାଇଟନ୍ସ। ଚଳିତ ସିଜନର ନୂଆ ଦଳ ଭାବରେ ପ୍ରଥମ ଥର ଆଇପିଏଲ୍ ଖେଳୁଥିବା ଗୁଜୁରାଟ ଆଇପିଏଲ୍ର ପ୍ରଥମ ସିଜନର ବିଜେତାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଅନ୍ୟପଟେ ଏହି ମ୍ୟାଚ୍ରେ ପରାସ୍ତ ହୋଇଥିବା ରାଜସ୍ଥାନ ବୁଧବାର ଦିନ ଅର୍ଥାତ୍ ଆଜି ଏଲିମିନେଟର ମ୍ୟାଚ୍ର ବିଜୟ ଦଳ ସହିତ ଶୁକ୍ରବାର ଫାଇନାଲ ଯିବା ପାଇଁ ଶେଷ କ୍ୱାଲିଫାୟର ମ୍ୟାଚ୍ ଖେଳିବ। ନମ୍ବର 31, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,150 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 51,430 ଟଙ୍କା ଥିବା ଜଣାପଡ଼ିଛି। ଏହା ସହିତ ରୂପା ମୂଲ୍ୟ ଆଜି ବଢ଼ିଛି। ରୂପା ଦର ପ୍ରତି କିଲୋକୁ 61,400 ଟଙ୍କା ଥିବା ରେକର୍ଡ ହୋଇଛି।